ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ଗୁରବେ ନମଃ।
ଗଣେ ନାରାୟଣେ ଭାସ୍କରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନ ମୁତନ୍ତେ, ପାଲ ଚିରି ଦିଅନ୍ତେ।
କେତେ କଥା ଗଣ୍ଠି ମୁଣ୍ଡ କରିଦିଅନ୍ତେ।
ହେ ହେ, ତାକୁ ନେଇକି ନାଳରେ ସଫା କରନ୍ତେ, ଶୁଖାନ୍ତେ, ତାପରେ ତତେ ପିନ୍ଧାନ୍ତେ।
କାଇଁ ଜଗନ୍ନାଥ କଣ ଲୁଗାପଟା?
ଏ, ଆଳୁ ଅଖା ଭଳିଆ ଦେଖାଯାଆନ୍ତେ।
ଧୀରେ ଧୀରେ ଧୀରେ। ମାନ ପାରମ୍ପରିକ ଚଇତାଳି ଘୋଡ଼ା ନାଚ।
ଘୋଡା ନାଚ।
ବାବୁରେ, ପୁରୁଣା କଥା ଅନୁଯାୟୀ ଚୈତିଆଳି ଘୋଡ଼ା ନାଚ।
ଚୈତିଆଳି ଘୋଡା ନାଚ।
ନାଇଁ, ଆଜି ଲୋକନୃତ୍ୟ କ୍ରମରେ ପ୍ରଭୁଙ୍କ ଦରବାରରେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ, ଜଗତ ବନ୍ଦନୀୟ, ସହାରକର୍ତ୍ତା, ମୁଖ୍ୟକର୍ତ୍ତା, ଜ୍ଞାନଦାତା, ପରମ ବ୍ରହ୍ମ ଶିବ ବ୍ରହ୍ମ।
ଆଜ୍ଞା
ସାଙ୍ଗରେ ଅଛନ୍ତି ମା ପାର୍ବତୀ, ଗଣାଧୀଶ୍ୱର ଗଣେଶ।
ମାତା ପାର୍ବତୀ,
ଚରଣାରବିନ୍ଦରେ ପ୍ରଣାମ କରିବା, ସଭାଜନ ମାନଙ୍କୁ ପ୍ରଣାମ କରିବା। ଆଜି ଆମ ଗନ୍ତବ୍ୟ ପଥରେ ଗତି କରିବା। ବାବୁରେ, ମାଙ୍କୁ ଟିକେ ଡାକିବା, କାହିଁକିନା ପରମ୍ପରା ଦେଇ ଗତି କରିବା।
ଆଜ୍ଞା।
ଏ ହେଉଛି କୈବର୍ତ୍ତ କୂଳର କୌଳିକ ବ୍ୟବସାୟ। ଏଇ ବ୍ୟବସାୟକୁ ନେଇ ଆମେ ରଙ୍ଗମଞ୍ଚରେ ପଦାର୍ପଣ କରିଛେ। ବାବୁ, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା। ଆଶ୍ରୟ ନେବାକୁ ପଡିବ। ସେ ଯିଏ ବି ହୁଅନ୍ତୁ, କବି ହୁଅନ୍ତୁ, ଗାୟକ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଆଶ୍ରୟ ନେବାକୁ ପଡିବ।
ନିଶ୍ଚୟ।
ଆଶ୍ରୟ ନେବା, ମାଙ୍କୁ ଡାକିବା, ଚରଣାରବିନ୍ଦରେ ପ୍ରଣାମ ଅର୍ପଣ କରିବା, ଆଜି ଗନ୍ତବ୍ୟରେ ଗତି କରିବା। ଓ ମା ମନ୍ଦାର ମାଳିକା। ଏ ମାଙ୍କୁ ଡାକୁଛେ।
ସେମିତି ହୁଅନା ପ୍ରଥମରୁ।
ଆରେ, ମାଙ୍କୁ ଡାକିବା ଭିତରେ ଗଣ୍ଡଗୋଳ।
ଜମା ଗେଣ୍ଡା ଗୋଳ କରନା।
ଏ ମା ମନ୍ଦାର ମାଳିକା, ମୁଁ ବନ୍ଦେ ପୂର୍ବ କାଳିକା, ପୂର୍ବ କାଳିକା, ମନ୍ଦାର ମାଳିକା, ବନ୍ଦେ ପୂର୍ବ କାଳିକା, ପୂର୍ବ କାଳିକା, ମନ୍ଦାର ମାଳିକା। ଭକ୍ତ ନିବେଦନ କରୁଛି, ଭକ୍ତ ନିବେଦନ କରୁଛି। ବାବୁରେ, ଏ ହେଉଛି ସାହିତ୍ୟ ଦରବାର। ଭଗବାନ କିଛି ନିଅନ୍ତି ନାହିଁ।
ନା ନା।
ଭଗବାନ ମଧ୍ୟ କିଛି ଦିଅନ୍ତି ନାହିଁ।
ନା ନା।
କର୍ମାନୁଯାୟୀ ଫଳ।
ହଁ ହଁ।
ଯତ ଧାତା ଲିଖିତଂ ଭାଲ ପଟେ।
ବେଶ।
କର୍ମାନୁଯାୟୀ ଫଳ। ବାବୁ, ମନୁଷ୍ୟ ଜନ୍ମ ନେଇଛି। ଯେତେବେଳେ ସେ ଜନ୍ମ ନେଲା, ତା କର କପାଳରେ ଲେଖାଯାଇଛି ସେ କଣ ଭୋଗ କରିବ।
କଣ ଭୋଗ କରିବ?
ଭଗବାନ କଣ ନିଅନ୍ତି?
କଣ ନିଅନ୍ତି?
ପତ୍ରଙ୍କର ପତ୍ରଂ ନାନ୍ୟଂ ଆନ ପତ୍ର, ଅଶ୍ରୁ ଜଳ ନାନ୍ୟଂ ଅନ୍ୟ ଜଳ, ଫଳଂ କର୍ମ ଫଳଂ ନାନ୍ୟଂ ଅନ୍ୟ ଫଳ। ପତ୍ରଙ୍କର ପତ୍ରଂ, ହାତ ଦିଟା ଦିଟା ପତ୍ର। ଯେତେବେଳେ ହାତ ଦିଟା ଯୋଡ଼ହସ୍ତ ହେଇଯାଏ, ଭଗବାନଙ୍କ ନିକଟରେ ସମର୍ପଣ ହେଇଯାଏ ମନୁଷ୍ୟ।
ଆଜ୍ଞା।
ଆରେ, ସେ କୋଉ ଫଳ ଖାଆନ୍ତି ନାହିଁ?
କୋଉ ଫଳ ନ ଖାଆନ୍ତି ପ୍ରଭୁ?
ସବୁ ସଂସାରକୁ ପ୍ରଦାନ କରିଦେଇ।
ନାଇଁ, ଫଳଂ କର୍ମ ଫଳଂ।
ବସି ପାଠ ସମସ୍ତେ।
ମନୁଷ୍ୟ ଯେଉଁ କର୍ମ କରିଥାଏ, ସେଇ ଫଳ ସେ ଭୋଗ କରେ ରେ। ସୁଖ କର୍ମ କଲେ ସୁଖ ଫଳ, ଦୁଃଖ କର୍ମ କଲେ ଦୁଃଖ ଫଳ। ନାଇଁ ଓ ମା, ସୁଖ ପଣେ ମୋର ଗଳାରେ ବିରାଜ,
ଆଜ୍ଞା। ମୋର ଗଳାରେ ବିରାଜ।
ସୁଖ ପଣେ ମୋର ଗଳାରେ ବିରାଜ,
ମୋର ଗଳାରେ ବିରାଜ।
ଆଉ ଦକ୍ଷ ରାଜ ଜେମା, ଦକ୍ଷ ରାଜ ଜେମା, ତୁ ତ ଦେବୀ ଅମ୍ବିକା, ଦେବୀ ଅମ୍ବିକା। ସୁଖ ପଣେ ମୋର ଭକ୍ତ ଡାକୁଛି, ହେ ମା, ହେ ମହିଷାସୁର ମର୍ଦିନୀ, ହେ ଜଗତ ଜନ ଦୁଃଖ ହାରିଣୀ, ସେ ଜଗତ ମଧ୍ୟରେ ମୁଁ ଜଣେ ତୋର ସନ୍ତାନ।
ଆଜ୍ଞା।
ସୁଖପଣେ ମୋର ଗଳାରେ ବିରାଜ, ଦକ୍ଷରାଜ ଜେମା ଦେବୀ ଅମ୍ବିକା। ଆସିଲା ପୂର୍ବ ଦିଗ, ବିରାଜମାନ କଲେ ମା ପୂର୍ବ କାଳିକା।
ଆଜ୍ଞା।
ମାଲ ପୂର୍ବ ପରେ ଦକ୍ଷିଣ, ଦକ୍ଷିଣରେ ଦକ୍ଷିଣ ଭୂତ ପୁଣି ଖାଉ ମା ବଳି।
ଦକ୍ଷିଣ।
ଦକ୍ଷିଣରେ ଦକ୍ଷିଣ ଭୂତ ପୁଣି ଖାଉ ମା ବଳି। ବିଦ୍ୱାନ ଦରବାର, କଳାକାର ଦରବାର। ବାବୁରେ, ନାନ୍ଦଳ ଗ୍ରାମ କଳାକାରରେ କଳାରେ ପୂର୍ଣ୍ଣ ଏ ନାନ୍ଦନ ଗ୍ରାମ ନାଇଁ?
ଆଜ୍ଞା।
କଳାକାର ବନ୍ଧୁମାନେ ବସିଥିବେ, କାହିଁକି ନା ପାଦଟି ଅଭାବ ରହିଗଲା।
ଆଜ୍ଞା।
କବି ପ୍ରମାଣ କଲେ।
କଣ?
ଦକ୍ଷିଣରେ ଦକ୍ଷିଣ କାଳୀ, ମାନ ଘୃତ ସରପୁରୀ ଖାଉ ତୁ ବଳି।
ବଳି।
ମାମିଷ ପ୍ରିୟା ନୁହନ୍ତି।
ନା।
ମାମିଷ ସେବନ କରନ୍ତି ନାହିଁ।
ନା।
ତାଙ୍କର ଆଉ ଗୋଟିଏ ନାଁ ହେଉଛି ଦଣ୍ଡ ଦେବୀ।
ଦଣ୍ଡ ଦେବୀ।
ଯାହାଙ୍କୁ କହନ୍ତି ଦକ୍ଷିଣ କାଳିକା, ଦଣ୍ଡ କାଳିକା। ହେ ମା, ଏକ ପାଦଙ୍କର, ଏକ ପାଦ, ଏକ ପାଦଙ୍କର ଗଣା ମାଳିକା, ମାଳିକା, ମୁଣ୍ଡାର ମାଳିକା, ପୂର୍ବ କାଳିକା, ପୂର୍ବ କାଳିକା, ମାଳିକା। ଆରେ, ଇଏ କଣ ହଉଛି?
ଦେଲା, ମୁଁ ତାକୁ ଫେରେଇଲି।
ମାଙ୍କୁ ପରା ଡାକୁଛେ।
ଜମା ଜର୍ସି ଷଣ୍ଢ ଭଳିଆ ଖୁରା ଟେକି, ଜମା ଖୁରା ଟେକି।
ନା।
ଏ ଝିଅ।
ୟେସ୍।
ଶାସ୍ତ୍ର ପ୍ରମାଣ କରିଛି।
ଆଜ୍ଞା।
ଲଜ୍ଜା କୋଉଠି ରହେ କହିଲୁ?
ହଁ।
ନାରୀଣଂ ଭୂଷଣଂ ଲଜ୍ଜା।
ବେଶ, ଲଜ୍ଜା।
ଲଜ୍ଜା ଗୋଟିଏ ଏଭଳି ପଦାର୍ଥ, ସେ କେବଳ ନାରୀ ମାନଙ୍କର ଭୂଷଣ ତଳେ ରହିଥାଏ।
ବେଶ।
ଆରେ, ତୁ ଝିଅ ପିଲାଟା ନା?
ତା କିଲୋ କେତେ?
ହେ, ଲୋକ କଥା ଏତେ ଲଜ୍ଜା କିଲୋ କେତେ?
ଏ ଠିକିଆ। ଲଜ୍ଜା ହଉଛି ଭିତରେ ରହିବା ଦରକାର। ପଦାକୁ ବାହାର କରନା।
ଏ, ବିନ୍ଧ୍ୟଗିରି ପର୍ବତ
ତାକୁ ଭିତରେ ରଖ।